ରାଉରକେଲାରେ ଜମୁଛି ହୋଲିର ଆସର। ସହରରେ ଶହ ଶହ ରଙ୍ଗ ଦୋକାନ ସାଙ୍ଗକୁ ମିଳୁଛି ବିଭିନ୍ନ ପ୍ରକାରର ମାସ୍କ ଆଉ ଟୋପି। ଏହାଛଡ଼ା ମନ୍ଦିର ଓ ଅନୁଷ୍ଠାନ ପକ୍ଷରୁ ଦୋଳ ପୂର୍ଣ୍ଣିମା ଅବସରରେ କରାଯାଇଛି ବ୍ୟାପକ ପ୍ରସ୍ତୁତି।
ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା ଏବେ ହୋଇଉଠିଛି ଶ୍ରୀକୃଷ୍ଣ ଭକ୍ତିରେ ବିଭୋର। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସହରର ମନ୍ଦିର ଓ ଅନୁଷ୍ଠାନ ପକ୍ଷରୁ କରାଯାଇଛି ବ୍ୟାପକ ଆୟୋଜନ। ଆରଏସପି ପକ୍ଷରୁ ସିଭିକ୍ ସେଣ୍ଟରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଇଟା ଫାଗୁଣ ମାସର ହୋଲି ଖେଳ ବୋଲି ୟାକୁ ଆମେ ଫାଗୁଣ ଉତ୍ସବ ନାଁ ଦେଇଛୁ। ଆଉ ଏଇଟା ବାବାର ବର୍ଷରେ ଥରେ ସବୁଠୁ ବଡ଼ ଉତ୍ସବ।
ରାଉରକେଲା ବଜାରରେ ଶହ ଶହ ରଙ୍ଗ ଦୋକାନର ଆସର ଜମିଛି। ହୋଲିରେ 3 କୋଟି ଟଙ୍କାରୁ ଅଧିକ ରଙ୍ଗ ବ୍ୟବସାୟ ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ଏହାଛଡ଼ା ଚାଇନା ତିଆରି ଗନ୍, ତୁରୀ, ରକେଟ, ବେଲୁନ ଫିସ୍, ବଂଶୀ ଆଦି ଅନେକ ପ୍ରକାରର ଜିନିଷ ପିଲାମାନଙ୍କ ଆଗ୍ରହ ବଢ଼ାଉଛି।
ଏବେ ଯାହା ଆପଣଙ୍କ ପାଣି ରଙ୍ଗ ଭଲ କଲରଟା ଆଉଛି, ଆଉ ଅବିର ଉପରେ ସେଣ୍ଟେଡ ଅବିର ଏଇସବୁ ଚାଲୁଛି। ନୂଆ ନୂଆ ମୁଖା ସବୁ ଡିଜାଇନ ସବୁ ଚାଲୁଛି। ମୁଖା ଆପଣ 5ରୁ ନେଇ 50 ଯାକେ ଆରମ୍ଭ ଅଛି, ରେଟ୍ ଲାଷ୍ଟ ଅଛି। ପିଚକାରୀ ଆପଣଙ୍କ 140, 150, 20, 30 ଏମିତି ସବୁ ଅଛି।
ଚଳିତ ବର୍ଷ ବଜାରରେ କେମିକାଲ ରଙ୍ଗ ଅପେକ୍ଷା ଅବିର ପ୍ରତି ଗ୍ରାହକମାନେ ବିଶେଷ ଭାବେ ଆକର୍ଷିତ ହେଉଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଭାରତ ଭୂଷଣ ସେନାପତିଙ୍କ ସହ ସ୍ମୃତିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ଟିଭି।